ଆପଣ ଯଦି ଅରିଜିନାଲ ନୋଟରେ ଦେଖିବେ, this green strip is the key. ଏଇଟା ଗୋଟେ ଭିତରୁ ଇଣ୍ଟରଲେସ୍ ହେଇକି ବନିଥାଏ, କିନ୍ତୁ ଏଇଥିରେ ଏଇ ଗ୍ରୀନ୍ ଷ୍ଟ୍ରିପ୍ଟି କେବଳ ପ୍ରିଣ୍ଟେଡ୍ ଅଛି। ଆଣ୍ଡ ଯେହେତୁ ଏଇଭଳିଆ ଗୋଲ୍ଡେନ ଏଫେକ୍ଟ ତାକୁ ଦବାର ଥାଏ, ଆପଣ ଦେଖିବେ ଏଇଥିରେ ଗ୍ଲିଟର ପେନ୍ରେ ମାର୍କ କରାଯାଇଛି। That is the biggest giveaway of this note କି ଏଇଟା ଗୋଟେ ଫେକ୍ ଅଛି ବୋଲି। Just for the information of everybody, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଅରିଜିନାଲ ନୋଟ୍ ଆଉ ଗୋଟେ ଫେକ୍ ନୋଟ୍ ଯୋଉଟା ଅଛି, ସେଟାକୁ ମୁଁ ଦେଖାଉଛି। ଏଇଟା ଯୋଉଟା ହେଲା, ଏଇଟା ହେଲା ପ୍ରିଣ୍ଟେଡ୍ ଫେକ୍ ନୋଟ୍ଟି, ଆଣ୍ଡ ଏଇଟା ଯୋଉଟା ହେଲା, ଏଇଟା ହେଲା ଅରିଜିନାଲ ନୋଟ୍ଟି। ଅଲଦୋ ଡିଟେଲରେ ଦେଖିଲେ ଆପଣ ଜାଣିପାରିବେ ଏଇଥିରେ ଡିଫରେନ୍ସେସ୍ ଅଛି, ବଟ୍ ଭିଜିବଲି ଏଇଟା ଅଲମୋଷ୍ଟ ସିମିଲାର ଲାଗୁଛି। ତେଣୁ କରିକି ଲୋକମାନେ କନଫ୍ୟୁଜ ହେଇକି ଏଟାକୁ ଆକ୍ଚୁଆଲ ନୋଟ୍ ଭାବିକି ଏଟାକୁ ଆକ୍ସେପ୍ଟ କରୁଛନ୍ତି। ମୁଁ ଟିକେ ଡିଟେଲରେ ଆପଣଙ୍କୁ ବିବରଣୀ ଦେଇଦେବି କି ଡିଫରେନ୍ସେସ୍ କ'ଣ ଅଛି ନୋଟ୍ରେ, ତାକି ପବ୍ଲିକ ପାଇଁ ଏଇଟା ହେଲ୍ପଫୁଲ ହେଇପାରିବ, ଆପଣ ଫ୍ୟୁଚରରେ କି ଏଥିରେ କନଫ୍ୟୁଜ ହେବେ ନାହିଁ। ବଟ୍ ଆଜ୍ ଅଫ୍ ନାଉ ଯୋଉଟା ଆମର ଜଣାପଡ଼ିଛି, ହାଇ କ୍ୱାଲିଟି ପ୍ରିଣ୍ଟିଂ କରାଯାଉଛି ଆଣ୍ଡ ହାଇ କ୍ୱାଲିଟି ପେପର ମଧ୍ୟ କିଣାଯାଉଛି ତା ପାଇଁ। ଆଣ୍ଡ ସେଇଥିରେ ଯୋଉ ଲେଜର ପ୍ରିଣ୍ଟର ଅଛି, HPର କିମ୍ବା ଏପ୍ସନର, ଏଇଭଳିଆ ପ୍ରିଣ୍ଟର୍ସ ୟୁଜ୍ କରିକି ସେମାନେ ପ୍ରିଣ୍ଟିଂ କରୁଛନ୍ତି। ଆଣ୍ଡ ବର୍ତ୍ତମାନ ଆଜ୍ ଅଫ୍ ନାଉ ଆମର ଦି ଜଣ ଲୋକ and 32,700 amount of fake currency has been seized. Further investigation ଆମର ଜାରି ଅଛି। ମେନ୍ ଆକ୍ୟୁଜ୍ଡ ଯିଏ ଅରିଜିନାଲି ଯିଏ ପ୍ରିଣ୍ଟିଂ କରେ, ତାକୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ ଆଣ୍ଡ ଖୁବ୍ ଶୀଘ୍ର ତାର ଆରେଷ୍ଟ ମଧ୍ୟ ହେବ। ନାଇଁ, ଏଇ ଦି ଜଣଙ୍କ ଭିତରୁ ଯିଏ ମେନ୍, ଏମାନଙ୍କର ଯୋଉ ମୋଡସ୍ ଅପରାଣ୍ଡି ରହୁଛି, ଏମାନେ ପର୍ଟିକୁଲାରଲି ବଡ ଦୋକାନ ଯିବା ଜାଗାରେ, ଏଇ ଯୋଉ ଛୋଟ ଛୋଟ ଦୋକାନ ଆଉ ହାଟ ଏଇଭଳିଆ ଏରିଆ ଗୁଡାକ ରହୁଛି, ସେଇଠି ଏମାନେ ଏଇ ନୋଟ୍ସ ଗୁଡାକ ସର୍କୁଲେଟ କରୁଛନ୍ତି, ତାକି ଲୋକମାନଙ୍କୁ ଡାଉଟ କମ ହବ ଆଣ୍ଡ ସେମାନେ ବହୁତ ଇଜିଲି ଏଟାକୁ ଆକ୍ସେପ୍ଟ କରିନେବେ। ତ ସେଥିପାଇଁ ହିଁ ଆମେ ଜଷ୍ଟ ବହୁତ ଗୋଟେ one of the very easy things ଯୋଉଟା କି ଏଇ ନୋଟଟାକୁ ଆଇଡେଣ୍ଟିଫାଇ କରିବା ପାଇଁ, ମାନେ ଫେକ୍ ଅଛି ବୋଲି ଜାଣିବା ପାଇଁ ଜଣା ପଡିବ। ଏଇ ମଝିରେ ଆପଣ ଯୋଉ ଦେଖୁଛନ୍ତି ଗ୍ରୀନ୍ ଷ୍ଟ୍ରିପ୍ଟି ଅଛି, ଆପଣ ଯଦି ଅରିଜିନାଲ ନୋଟରେ ଦେଖିବେ, this green strip is the key. ଏଇଟା ଗୋଟେ ଭିତରୁ ଇଣ୍ଟରଲେସ୍ ହେଇକି ବନିଥାଏ, କିନ୍ତୁ ଏଇଥିରେ ଏଇ ଗ୍ରୀନ୍ ଷ୍ଟ୍ରିପ୍ଟି କେବଳ ପ୍ରିଣ୍ଟେଡ୍ ଅଛି। ଆଣ୍ଡ ଯେହେତୁ ଏଇଭଳିଆ ଗୋଲ୍ଡେନ ଏଫେକ୍ଟ ତାକୁ ଦବାର ଥାଏ, ଆପଣ ଦେଖିବେ ଏଇଥିରେ ଗ୍ଲିଟର ପେନ୍ରେ ମାର୍କ କରାଯାଇଛି। That is the biggest giveaway of this note କି ଏଇଟା ଗୋଟେ ଫେକ୍ ଅଛି ବୋଲି। ଅନ୍ୟ ବହୁତ ସାରା ମାର୍କର ଅଛି, ଯେମିତିକି ଆପଣଙ୍କର ଏଠି ଯୋଉ ମହାତ୍ମା ଗାନ୍ଧୀଙ୍କର ୱାଟର ମାର୍କଟି ଅଛି, ଏଇଥିରେ ସେଇଭଳିଆ ୱାଟର ମାର୍କ ଆପଣ କ୍ଲିୟରଲି ଦେଖିପାରିବେ ନାହିଁ। ଯେମିତି ଏଇଥିରେ ₹500, ମାନେ 500 ଗୋଟେ ବ୍ଲାଙ୍କ ସ୍ପେସ୍ ଭଳିଆ ଏଇଠି ଲେଖା ହେଇଛି, ସେଇଭଳିଆ ଏଇଠି ଆପଣଙ୍କର ଆଦୌ ଆସିବ ନାହିଁ, ସେଇଟା ମିସିଂ ଅଛି। ଆଉ ଯୋଉଟା ଇଏ ବ୍ଲାଇଣ୍ଡ ପର୍ସନ୍ସ ମାନଙ୍କ ପାଇଁ ଆଇଡେଣ୍ଟିଫିକେସନ ପାଇଁ ଯୋଉ ମାର୍କଟି ଥାଏ ଏଇଠି ସାଇଡରେ, ଗାର ମାର୍କ ଗୁଡାକ, ଛୁଇଁଲେ ଯୋଉଗୁଡାକ ଟିକେ ଉଠି ଉଠିକି ଦିଶେ, ଫିଲ୍ ହେଇପାରିବ ଯୋଉଟା, ସେଇଟା ଏଠି ଆପଣଙ୍କର ଫିଲ୍ ହେଇପାରିବ ନାହିଁ। ଏଇଭଳିଆ ବହୁତ ଡିଫରେନ୍ସେସ୍ ଅଛି ଦିଟା ଯାକ ନୋଟରେ, but to the naked eye ଯେତେବେଳେ ଆପଣ ସଡନଲି ଦେଖୁଛନ୍ତି, ସେତେବେଳକୁ କିଛି ଡିଫରେନ୍ସ ଜଣାପଡୁନି। ସେଥିପାଇଁ ଏଇଟା ଗୋଟେ ଫେକ୍ କରେନ୍ସି ହିସାବରେ ଏଇଟା ସର୍କୁଲେଟ ହେଇଯାଉଛି। ତ ଆମେ ରିକ୍ୱେଷ୍ଟ କରିବୁ କି ଯେତେବେଳେ ବି ଆପଣ କରେନ୍ସି ଆକ୍ସେପ୍ଟ କରୁଛନ୍ତି ଛୋଟ ଛୋଟ ଜାଗା ସ୍ପେସିଫିକାଲି, ତ ଟିକେ ନୋଟକୁ ପ୍ରପରଲି ଚେକ୍ କରନ୍ତୁ। Specifically watermark and this green strip ଯୋଉଟା ଅଛି, ତାକୁ ଟିକେ ଚେକ୍ କରନ୍ତୁ ଆଉ ସଜାଗ ରୁହନ୍ତୁ, ଆଉ ଏଇଭଳିଆ ଫେକ୍ କରେନ୍ସି ସର୍କୁଲେଟ ହବାଠୁ, ମାନେ ଆମ କଣ୍ଟ୍ରିରେ ସର୍କୁଲେଟ ହବାଠୁ ବଞ୍ଚାନ୍ତୁ।